Hello friends, welcome to my channel Dipti's Kitchen. ଆଜି ଆମେ ସ୍ପେଶାଲ୍ ରେସିପି ବନେଇବା ପାଇଁ ଯାଉଛୁ, ବ୍ୟାଚଲର୍ସ ରେସିପି ଚିକେନ୍ ଗ୍ରେଭି। ଆଗକୁ ଆପଣ ରେସିପିଟା ଦେଖନ୍ତୁ। ଏଇ ଗ୍ରେଟର ସାହାଯ୍ୟରେ ଆପଣମାନେ ଅଦା, ରସୁଣ, ପିଆଜକୁ ଗ୍ରେଟ୍ କରିକି ପେଷ୍ଟ କରିଦେଇପାରିବେ। ଏ ପେଷ୍ଟ ପାଇଁ ନା ଗ୍ରାଇଣ୍ଡର, ହେମଦସ୍ତା ପୁଆ କିଛିର ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଏହିପରି ଦୁଇଟି ରସୁଣକୁ ଏମିତି ଗ୍ରେଟ୍ କରିଦେଇଛି। 1 ଇଞ୍ଚ ଅଦା, ଆକୁ ବି ଏମିତି ଗ୍ରେଟ୍ କରିଦେବା। ତିନିଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ଆକୁ ବି ଏମିତି କଦ୍ଦୁକସ କରିକିନା ପେଷ୍ଟ ବନେଇବା।
ଏଇଟା କିଲେ ଚିକେନକୁ ଭଲ ଭାବେ ସଫା କରିଦେଇକିନା ଏଟାକୁ ପ୍ରଥମେ ଆମେ ଫ୍ରାଏ କରିବା। କଢ଼ା ଏବେ ତାତି ଯାଇଛି, କିଛି ତେଲ ଦେବା। ତେଲ ତାତିଲା ପରେ ଚିକେନକୁ ଭାଜିବା। ଏବେ ଚିକେନରୁ ପାଣି ବାହାରୁଛି, ପାଣି ଶୁଖିଗଲା ପର୍ଯ୍ୟନ୍ତ ଭାଜିବା। ଚିକେନ ଏବେ ଭାଜି ହେଇଯାଇଛି, ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ସୋରିଷ ତେଲ ଦେବା। ଏବେ ଚିନି ଦେବା। ଚିନି ଦେଲେ ତରକାରୀ କଲର୍ ଭଲ ଆସେ। ଗୋଟେ ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ, ଆଉ କିଛି ଲବଙ୍ଗ ଆଉ ଗୋଲମରିଚ, ଲଙ୍କା ଦୁଇଟା ଆଉ ଜିରା କିଛି, ଆଉ ଦୁଇଟା ତେଜପତ୍ର। ତିନିଟା ବଡ଼ ପିଆଜ କଟା ହେଇଛି। ପିଆଜ ଏବେ ହାଲକା ଭାଜି ହେଇଯାଇଛି। ତାପରେ ଆମେ ଏଠି କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା, 2 ଚାମଚ ଧନିଆ ପାଉଡର, 1 ଚାମଚ ହଳଦୀ ପାଉଡର। ଏବେ ମସଲା ଟିକେ ଭାଜି ହେଲା ପରେ ଗ୍ରେଟ୍ କରିଥିବା ରସୁଣ ଆଉ ଅଦା, ତାପରେ ଗ୍ରେଟ୍ କରିଥିବା ତିନିଟି ପିଆଜ ଏବେ ଭଲ ଭାବେ ମିଶାଇଦେବା। ଏବେ ଗୋଟେ ପାଉଚ ପୁରା ଚିକେନ ମସଲା ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ, ଦୁଇଟା କଟା ହେଇଥିବା ଟମାଟୋ। ମସଲାକୁ ଟିକେ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ବାହାରିବ। ମସଲା ଏବେ ସମ୍ପୂର୍ଣ୍ଣ ରୂପେ ତେଲ ଛାଡ଼ିଦେଲାଣି।
ଆମେ ଏବେ ଚିକେନ୍ ଢାଳିବା। ଏବେ ଚିକେନକୁ ଭଲ ଭାବେ ମସଲାରେ କଷିବା। ଚିକେନ ଏବେ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଚିକେନ ସିଝିବା ପାଇଁ ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 15 ମିନିଟ୍ ପରେ ଦେଖିବା ଏବେ ଚିକେନର ଅବସ୍ଥା କେମିତି ଅଛି। ଏବେ ଦେଖିବା ଚିକେନ ସିଝିଛି କି ନାହିଁ। ନାଇଁ, ଆଉ ଟିକେ ସିଝିବ ଚିକେନ। ଚିକେନ ଏବେ ସିଝି ଯାଇଛି ଭଲ ଭାବେ। ଏବେ ଆମେ କିଛି ରୋଷ୍ଟ କରାହେଇଥିବା କସୁରୀ ମେଥି ବି ଦେଇଦେବା। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଆଡ଼୍ କରିପାରିବେ।
ଏବେ ରେଡ଼ି ହେଇଯାଇଛି ବ୍ୟାଚଲର୍ ସ୍ପେଶିଆଲ୍ ଚିକେନ୍ ଗ୍ରେଭି। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।